ଓମ୍ ଶାନ୍ତି। 4/3/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମେମାନେ ରାଜକୀୟ କୁଳର ରାଜକୀୟ ବିଦ୍ୟାର୍ଥୀ, ତେଣୁ ତୁମମାନଙ୍କର ଚାଲିଚଳନ ବହୁତ ରାଜକୀୟ ହେବା ଆବଶ୍ୟକ। ତେବେ ଯାଇ ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ପ୍ରଶ୍ନରେ ବାବା କହିଛନ୍ତି, ବିନାଶ ସମୟରେ ଅନ୍ତିମ ପରୀକ୍ଷାରେ କେଉଁମାନେ ପାସ୍ ହେବେ, ସେଥିପାଇଁ ପୁରୁଷାର୍ଥ କ'ଣ? ଉତ୍ତରେ ବାବା କହିଛନ୍ତି, ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ ସେହିମାନେ ହୋଇପାରିବେ ଯେଉଁମାନଙ୍କର ବାବାଙ୍କ ବ୍ୟତୀତ ପୁରୁଣା ଦୁନିଆର କୌଣସି ବି ଜିନିଷ ମନେ ପଡ଼ିବ ନାହିଁ। ଯଦି ମନେ ପଡ଼ିଲା ତେବେ ଫେଲ୍। ସେଥିପାଇଁ ସାରା ଦୁନିଆଠାରୁ ମମତା ତୁଟିଯିବା ଦରକାର। ଭାଇ ଭାଇର ସ୍ମୃତି ପକ୍କା ହେବା ଦରକାର। ଦେହ ଅଭିମାନ ସମ୍ପୂର୍ଣ୍ଣ ତୁଟିଯିବା ଦରକାର। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଅନ୍ତିମ ସମୟରେ ପାସ୍ ହେବା ପାଇଁ ଏହି ଶରୀର ଏବଂ ଏହି ଦୁନିଆଠାରୁ ଉପରାମ ରହିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ। ସବୁବେଳେ ବୁଦ୍ଧିରେ ରହୁ ଯେ ଏବେ ଆମେ ଅତି ଶୀଘ୍ର ଏଠାରୁ ଟ୍ରାନ୍ସଫର ହୋଇଯିବୁ। ଦୁଇରେ, ବହୁତ ଧୈର୍ଯ୍ୟତା ଏବଂ ସ୍ନେହର ସହିତ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। ଜ୍ଞାନରତ୍ନରେ ବୁଦ୍ଧିରୂପୀ ଝୁଲା ମୁଣିକୁ ଭରପୁର କରି ଅନ୍ୟକୁ ଦାନ କରିବାକୁ ହେବ। କଣ୍ଟାକୁ ଫୁଲ କରିବାର ସେବା ନିଶ୍ଚିତ ରୂପେ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ବାବାଙ୍କର ସ୍ମୃତି ଏବଂ ସେବାର ଲଗନରେ ସର୍ବଦା ମଗ୍ନ ରହୁଥିବା ନିର୍ବିଘ୍ନ ଏବଂ ନିରନ୍ତର ସେବାଧାରୀ ଭବ। ବିସ୍ତାରରେ ବାବା କହିଛନ୍ତି, ଯେଉଁଠାରେ ସେବାର ଉମଙ୍ଗ ଉତ୍ସାହ ରହିଛି ସେଠାରେ ଅନେକ ପ୍ରକାରର କଥାରୁ ସହଜରେ ମୁକ୍ତି ମିଳିଯାଇଥାଏ। ଯଦି ଏକମାତ୍ର ବାବାଙ୍କର ସ୍ମୃତିରେ ଏବଂ ସେବାର ଲଗନରେ ସର୍ବଦା ମଗ୍ନ ରହିବ, ତେବେ ନିର୍ବିଘ୍ନ ଜୀବନ ଯାପନ କରିବା ସହିତ ନିରନ୍ତର ସେବାଧାରୀ ଏବଂ ସହଜରେ ମାୟାଜିତ ହୋଇଯିବ। ତେବେ ସମୟ ଅନୁସାରେ ସେବାର ରୂପରେଖା ମଧ୍ୟ ବଦଳିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ବଦଳିବ। ଏବେ ତୁମମାନଙ୍କୁ ଆଉ ଅଧିକ କହିବାକୁ ପଡ଼ିବ ନାହିଁ, କିନ୍ତୁ ସେମାନେ ନିଜେ ଆସି କହିବେ ଯେ ଏହା ବହୁତ ଶ୍ରେଷ୍ଠ କାର୍ଯ୍ୟ ଅଟେ, ତେଣୁ ଆମକୁ ମଧ୍ୟ ଏଥିରେ ସହଯୋଗୀ କରାଅ। ଏହା ହେଉଛି ସମୟ ପାଖେଇ ଆସିବାର ଚିହ୍ନ। ତେଣୁ ଖୁବ୍ ଉମଙ୍ଗ ଉତ୍ସାହର ସହିତ ସେବା କରି ଆଗକୁ ଆଗକୁ ବଢ଼ି ଚାଲ। ସ୍ଲୋଗାନରେ ବାବା କହିଛନ୍ତି, ସମ୍ପୂର୍ଣ୍ଣତାର ସ୍ଥିତିରେ ସ୍ଥିତ ହୋଇ ପ୍ରକୃତିର ହଲଚଲକୁ ଚଲା ବାଦଲ ଭଳି ଅନୁଭବ କର। ଓମ୍ ଶାନ୍ତି।